ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଏହି ଦୁଇଟି ପଥର ଆଣି ଘରେ ରଖନ୍ତୁ, ଦେଖିବେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଭାଗ୍ୟ ବଦଳିଯିବ। ତ ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଦୁଇଟି ପଥର ଆଣି ରଖିଲେ ଘରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ ଓ ଆପଣଙ୍କର ଭାଗ୍ୟ ବଦଳିବ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟ କରିବେ ଯେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମରେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ସୃଷ୍ଟିର ପ୍ରମୁଖ ଦେବତା ବୋଲି ମନାଯାଇଛି। ଏହି ତିନି ଦେବତାଙ୍କର ପୂଜା ପ୍ରତୀକ ରୂପରେ ମଧ୍ୟ କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ବ୍ରହ୍ମାଙ୍କର ଶଙ୍ଖ, ଭଗବାନ ମହାଦେବଙ୍କର ଶିବଲିଙ୍ଗ, ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତ ତିନି ଦେବତାଙ୍କର ସବୁ ଅଛି। ଭଗବାନ ଆମର ବ୍ରହ୍ମାଙ୍କର ହେଲା ଶଙ୍ଖ, ଭଗବାନ ମହାଦେବଙ୍କର ଶିବଲିଙ୍ଗ, ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଘରେ ରଖିବା ଦ୍ୱାରା ହୋଇଥାଏ ଶୁଭ। ମତଲବ ଏଇ ତିନିଟା ଜିନିଷ ଆପଣ ଯଦି ଘରେ ରଖିଛନ୍ତି, ଆପଣଙ୍କର ବହୁତ ଶୁଭ ହୋଇଥାଏ, ଧନ ଲାଭ ବଢ଼ିଥାଏ, ସୁଖ ସମୃଦ୍ଧି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଯେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ହିନ୍ଦୁ ଧର୍ମରେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ସୃଷ୍ଟି ପ୍ରମୁଖ ଦେବତା ବୋଲି ମନାଯାଇଛି। ଏହି ତିନି ଦେବତାଙ୍କର ପୂଜା ପ୍ରତୀକ ରୂପରେ ମଧ୍ୟ କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ବ୍ରହ୍ମାଙ୍କର ଶଙ୍ଖ, ଭଗବାନ ମହାଦେବଙ୍କର ଶିବଲିଙ୍ଗ, ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତ ଏଇ ତିନିଟା ଆପଣ ତ ଜାଣିଲେ, ଭଗବାନ ତିନି ଭଗବାନଙ୍କୁ କେଉଁ କେଉଁ ଇଏରେ ପୂଜା କରିବେ। ଶିବଲିଙ୍ଗ ହେଲା ଶିବଙ୍କର। କିନ୍ତୁ ଏହା ଛଡ଼ା ଆଉ କିଛି ଏଭଳି ବସ୍ତୁ ରହିଛି ଯାହାକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ। ଆସନ୍ତୁ କ'ଣ ସେଇ ଜିନିଷ, ସେଇ ବିଷୟରେ ବିସ୍ତାରରେ ଆମେ ଜାଣିବା, ରୂପରେ ଜାଣିବା, ବିସ୍ତାର ରୂପରେ ଜାଣିବା। ତ ଆପଣମାନେ ଏଇସବୁ ଜିନିଷ ପରେ ଆହୁରି କିଛି ଜିନିଷ ଅଛି, ବସ୍ତୁ ଅଛି ଯିଏ ଆପଣଙ୍କର ଭାଗ୍ୟ ବଦଳେଇ ଦେବ। ତ ସେଇ ବିଷୟରେ ଆସନ୍ତୁ ଜାଣିବା। ସମୁଦ୍ର କୂଳରେ କିଛି ଖାସ୍ ରଙ୍ଗ ବେରଙ୍ଗର ପଥର ମିଳିଥାଏ। ଏହା ଦେଖିବାକୁ ବହୁତ ସୁନ୍ଦର ଏବଂ ଚିକଣ ହୋଇଥାଏ। ଏହାକୁ ନେଇ ମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଅନେକ ଲୋକ ଏହାକୁ ଘରର ସାଜସଜା ପାଇଁ ବ୍ୟବହାର କରିଥାନ୍ତି। ପୌରାଣିକ ଗ୍ରନ୍ଥରେ ଏହି ପଥରକୁ ଆତ୍ମରତ୍ନ ବୋଲି କୁହାଯାଇଛି। ତ ଆପଣ ଦେଖିବେ ସମୁଦ୍ର କି କେଉଁଠି ଦେଖିବେ, ସମୁଦ୍ର କୂଳରେ ବହୁତ ପଥର ମିଳେ, ପୁରା ଷ୍ଟୋନ୍ ଟାଇପ୍ରେ ଚିକ୍ ଚିକ୍ କରୁଥାଏ, ମାନେ ବହୁତ କିଛି ପଥର ସେମିତି ମିଳେ। ତାକୁ ଆପଣ ଘରେ ବି ସଜାଇ ପାରିବେ କି ହାର କରିକି ବି ପିନ୍ଧନ୍ତି। ତ ସେଇ ପଥର ଗ୍ରନ୍ଥକୁ ଆତ୍ମରତ୍ନ ବୋଲି କୁହାଯାଇଛି, ରତ୍ନ ବୋଲି କୁହାଯାଇଛି ଏବଂ ଏହାର ଅନେକ ବିଶେଷତ୍ୱ ବିଷୟରେ ବର୍ଣ୍ଣିତ ରହିଛି। କଳା ଓ ଧୂସର ରଙ୍ଗର ଏହି ପଥରକୁ ଶାଳଗ୍ରାମ ମଧ୍ୟ କୁହାଯାଏ। ଏହି ପଥର ଯାହା ପାଖରେ ରହିଥାଏ ତାର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଦେଖ, କଳା ଓ ଧୂସର ରଙ୍ଗର ପଥରକୁ ଶାଳଗ୍ରାମ ବୋଲି କୁହାଯାଏ। ଯାହା ପାଖରେ ଥାଏ ତାର ମନସ୍କାମନା ପୂରଣ ହୋଇଥାଏ। ଅଣ୍ଡାକାର ଧଳା ପଥର ଘରେ ରହିବା ଶୁଭ ମାନାଯାଇଥାଏ। ଏହି ପଥରକୁ କିଛି ଲୋକ ନିଜ ପକେଟରେ ମଧ୍ୟ ରଖିଥାନ୍ତି। ମାନ୍ୟତା ରହିଛି କି ଏହି ପଥରକୁ ଘରେ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦେଖିବ ଗୋଲ ଆକାରର, ମାନେ ଅଣ୍ଡା ଟାଇପ୍ରେ ଧଳା ପଥର, ଯେଉଁ ଅଣ୍ଡା ଟାଇପ୍ର ଧଳା ପଥର ହୋଇଥାଏ, ସେଇଟା ଆପଣ ଯଦି ଆପଣଙ୍କ ପକେଟରେ ରଖିବେ କି ମଧ୍ୟ ଘରେ ରଖିବେ ତ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଆପଣ ଜାଣିଲେ କେଉଁ ପଥର ଆଣିକି ରଖିଲେ ଆପଣଙ୍କର ଶୁଭ ହେବ। ତ ଆପଣ ଯଦି ପାଉଛନ୍ତି ଆଣିକି ଆପଣ ରଖନ୍ତୁ, ଦେଖିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ହଁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।